ତେବେ ଏଇ ଯେଉଁ କର୍ମଯୋଗୀ ବହିର ପ୍ରଥମ ଲେଖକ ବା ଆଦ୍ୟ ଲେଖକ ଆପଣଙ୍କ ସାମ୍ନାକୁ ଆସିଯିବେ। ସେ ଆଦ୍ୟ ଲେଖକ ଆଉ କେହି ନୁହନ୍ତି, ବିଜୁ ଜନତା ଦଳର ସର୍ବଶକ୍ତିମାନ ନେତା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଯେହେତୁ ଓଡ଼ିଆରେ ଲେଖିଛନ୍ତି, ତେଣୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବୋଲି ନ ଲେଖିକି କାର୍ତ୍ତିକ ପାଣ୍ଡିଆନ ନାଁରେ ଏ ଲେଖାଟିକୁ ସେ ଲେଖିଛନ୍ତି ଏବଂ ଶୀର୍ଷକଟି ହେଉଛି ନିକଟରୁ ନବୀନ। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କୁ ଅତି ନିକଟରୁ ଦେଖିଥିବା ବ୍ୟକ୍ତି କେବଳ ଭି.କେ. ପାଣ୍ଡିଆନ, ଏଇ କଥାଟିକୁ ସେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। ଆଉ ଏ ପୁରା ବହିଟିରେ ସବୁଠୁ ଲମ୍ବା ଲେଖାଟିଏ ଲେଖିଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, 16 ପୃଷ୍ଠାର ଲେଖା। ଭାବନ୍ତୁ ସେ କ'ଣ ସେଥିରେ ଲେଖିଥିବେ ଯେ ଯଦି ନବୀନ ପଟ୍ଟନାୟକଙ୍କ ଶାସନ ବ୍ୟବସ୍ଥାକୁ ଓଡ଼ିଶାର କେହି ଜଣେ ବ୍ୟକ୍ତି ବୁଝିଥାଏ, ତାହେଲେ ସିଏ ଭି.କେ. ପାଣ୍ଡିଆନଙ୍କ ବ୍ୟତୀତ ଆଉ କେହି ନୁହନ୍ତି। ଏକଥାକୁ ପ୍ରତିପାଦିତ କରିବାକୁ ସେ ଚେଷ୍ଟା କରିଛନ୍ତି। ନବୀନ ପଟ୍ଟନାୟକଙ୍କ ସମସ୍ତ ନିଷ୍ପତ୍ତିର ସିଏ ଭାଗିଦାର ଥିଲେ। ସେ ନିଷ୍ପତ୍ତି ସରକାରଙ୍କର ହେଉ, ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର ଅଫିସର ହେଉ, ସେ ନିଷ୍ପତ୍ତି ବିଜୁ ଜନତା ଦଳର ହେଉ, ସେ ନିଷ୍ପତ୍ତି କୌଣସି ରାଜନୈତିକ ନିଷ୍ପତ୍ତି ହେଉ, ଏ ସବୁ ନିଷ୍ପତ୍ତିର ଭାଗିଦାର ଭି.କେ. ପାଣ୍ଡିଆନ ଥିଲେ। ଏକଥାକୁ ସେ ନିଜେ ହାତ କାଟିକି ଲେଖିଛନ୍ତି।